ତ ଦର୍ଶକ ବନ୍ଧୁ, ଯେନ୍ଟାକି ଆପଣଙ୍କର BLO ସର୍ଭେଟା ଯେନ୍ଟାକି ଜୋରଜାରରେ ଚାଲିଛେ, ତ ବହୁତ ସାରା ଅଙ୍ଗନବାଡ଼ି ୱାର୍କର ଯେନ୍ଟାକି BLO ସର୍ଭେ କେନ୍ତା କରି କରବେ ଯେ ଇଛେନ୍ ଯାଏ ଯେନ୍ଟାକି ନି ଜାଣବାର୍ ତେଲ୍। ତ କେନ୍ ପ୍ରକାରରେ ଯେନ୍ଟାକି ଆମେ BLO ଆପ୍ସରେ H2I ସର୍ଭେ କର୍ମା, କେନ୍ତା କରି କର୍ମା, ଆଉ ସେଟା ଫେର୍ ଅଫଲାଇନ୍ ମାଧ୍ୟମରେ କେନ୍ତା କରି କର୍ମା, ସେ ସବୁ କିଛି ଯଦି ଆପଣମାନେ ଜାଣବାର୍ ଲାଗି ଚାହୁଁଛନ୍, ତାହେଲେ ଭିଡ଼ିଓକେ ମୂଳରୁ ଶେଷ ଯାଏଁ ଦେଖୁନ୍। ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯେନ୍ଟାକି କୁହାହେଇଛେ କି ଆପଣମାନେ BLO app ମାଧ୍ୟମରେ ଯେନ୍ଟାକି H2I ସର୍ଭେ କେନ୍ତା କରି କରିବେ ଆଉ କରି ସାରିଲା ପରେ କେନ୍ତା କରି ଡାଟା ସିଙ୍କ୍ରୋନାଇଜ୍ କରିବେ, ସେ ସବୁ କିଛି ଡିଟେଲ୍ସ ବି ଯେନ୍ଟାକି ଆପଣମାନଙ୍କୁ ବତା ହେଇଛେ। ଆଉ ଯେତେବେଲେ ଆପଣମାନେ ଗୋଟେ ଘରକେ ଯେତେବେଳେ ସର୍ଭେ କରିଯିବେ ଆଉ ସେ ଯଦି ଆବସେଣ୍ଟ ଥିବା ବା ସେ ଘରେ ଥିବା, ତ କାଣା କରିବେ? ସେ ଯଦି ଘରେ ପ୍ରେଜେଣ୍ଟ ଥିବା, ତାହାକେ କାଣା କାଣା ଆମେ ପଚରାମା, ସବୁକିଛି ଡିଟେଲ୍ସ ପଚରିକିରି କେନ୍ତାରେ ଫିଲ୍ଅପ୍ କର୍ମା, ସବୁକିଛି ଡିଟେଲ୍ସ ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କୁହାହେଇଛେ। ତ ଭିଡ଼ିଓକେ ଆପଣମାନେ ଜରୁର ମୂଳରୁ ଶେଷ ଯାଏଁ ଥରେ ଦେଖୁନ୍। ଥରେ ଦେଖିଦେଲା ପରେ ଆପଣମାନେ ଯେନ୍ଟାକି ଆପଣ H2I ସର୍ଭେ ବିଷୟରେ ସବୁକିଛି ଜାଣିଯିବେ। ତ ଚାଲୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆମେ ଷ୍ଟାର୍ଟ କରିଦେମା।
ତ ଦର୍ଶକ ବନ୍ଧୁ, ଆସିଗଲେ ଆମେ ଆମର ନିଜ ମୋବାଇଲ ସ୍କ୍ରିନ୍କୁ। ଆଉ ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ପ୍ରଥମେ ତ ଆମେ BLO ଆପ୍ସକୁ ଓପନ୍ କରିଦେବା। ତ BLO apps ଯେତେବେଳେ ଆମେ ଓପନ୍ କରିଦେବା, ନିଜର ମୋବାଇଲ ନମ୍ବର ଦେଇକି ଏଣ୍ଟ୍ରି କରିକି, OTP entry କରିକି, ଏହି ପ୍ରକାର ଯେଉଁଟାକି ଆମର ଡ୍ୟାସବୋର୍ଡ଼ ଆସିଯିବ। ଡ୍ୟାସବୋର୍ଡ଼ ଆସିଲା ପରେ ଆମେ କ'ଣ କରିବା? H2H ସର୍ଭେ। ତ H2H ସର୍ଭେ କରିବାକୁ ହେଲେ ଆମକୁ ଏଠି ଲେଖା ହେଇଛି H2H ସର୍ଭେ ଲେଖା ହେଇଛି। ତ ଏଠି ପ୍ରଥମେ ଆମେ କ୍ଲିକ୍ କରିବା। ଯେତେବେଳେ ଆମେ ଏଠି କ୍ଲିକ୍ କରୁଛେ, ତ ଏଠି ଆମକୁ ଏଠି ଗୋଟେ ଏରର୍ ଶୋ ହେଉଛି। ହେଲା, ଏରର୍ କାହିଁକି ଶୋ ହେଉଛି ଆଉ ଏଇ ଏରର୍କୁ କିପରି ହଟେଇବା, ଦେଖନ୍ତୁ। ଆପଣମାନେ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଯେଉଁ ଓକେ ଲେଖା ହେଇଛି, ଏଠି ଓକେ ଲେଖା ହେଇଛି, ଓକେରେ କ୍ଲିକ୍ କରନ୍ତୁ ପ୍ରଥମେ। ତ ଓକେରେ କ୍ଲିକ୍ କଲେ ଏପରି ଯେଉଁଠି ନିଜର ଡ୍ୟାସବୋର୍ଡ଼କୁ ଆସିଯିବେ। ଆସି ସାରିଲା ପରେ ଏଠି ଯେଉଁ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। ଏହି ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଲେଖା ହେଇଛି ଇଲେକ୍ଟର ଡାଟା ସାଇନ୍ ଲେଖା ହେଇଛି। ତ ଆପଣମାନେ ଏଠି କ୍ଲିକ୍ କରିବେ। ତ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଦେଖୁଥିବେ ଅଫଲାଇନ୍ ଲେଖା ହେଇଛି। ଏଇ ଅଫଲାଇନ୍ରେ କ୍ଲିକ୍ କରନ୍ତୁ। ତ ମୁଁ ସିମ୍ପଲି ଏହି ଅଫଲାଇନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ସାଇନ୍ ନାଓ ଲେଖା ହେଇଛି। ତ ସାଇନ୍ ନାଓରେ କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ସାଇନ୍ ନାଓରେ କ୍ଲିକ୍ କଲି। ସାଇନ୍ ନାଓରେ କ୍ଲିକ୍ କଲା ପରେ ଏଠି ଦେଖୁଥିବେ ଜିରୋ ଲେଖା ହେଇଛି। ଏଇ ଯେଉଁ ଜିରୋ ଲେଖା ହେଇଛି ଏଠିରେ 100 ହେବା ପର୍ଯ୍ୟନ୍ତ ଆପଣ ଏଠି ୱେଟ୍ କରନ୍ତୁ। ତ ଦେଖିପାରିବେ ମୋର ଯେଉଁଟାକି 100 ହେଇଗଲା। ତ ମୁଁ ୱେଟ୍ କଲି। ୱେଟ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଯେଉଁଟାକି ଇଲେକ୍ଟର 1026 ଆସିଗଲା ବା 1026 ଇଲେକ୍ଟର ଯେଉଁଟାକି ଆସିଗଲା। ଏଠି ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଡେଟ୍ ବି ମେନସନ୍ ହୋଇଛି, ଆଜିର ଡେଟ୍। ଡେଟ୍ ହେଲା ପରେ ତାପରେ ଆମେ କ'ଣ କରିବା? ସାଇନ୍ ନାଉରେ କ୍ଲିକ୍ କରିବା। କ'ଣ କରିବା? ସାଇନ୍ ନାଉରେ କ୍ଲିକ୍ କରିବା। ତ ଏଠି ମୁଁ ସାଇନ୍ ନାଉରେ କ୍ଲିକ୍ କଲା ପରେ ଡାଟା is already sign ଦେଖାଉଛି। ହେଲା, ତାପରେ ଆମେ କ'ଣ କରିବା? ଏଠି ଓକେ କରିଦେବା। ହେଲା, ଓକେ କଲା ପରେ ପୁଣି ଆମେ ଏଇ ଯେଉଁ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିଦେବା। ତ ମୁଁ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ପୁଣି ଆମେ ହୋମ୍ରେ କ୍ଲିକ୍ କରିବା। ଏଠି ଯେଉଁ ହୋମ୍ ଲେଖା ହେଇଛି, ହୋମ୍ ଠାରେ ଆମେ କ'ଣ କରିବା? କ୍ଲିକ୍ କରିଦେବା। ହୋମ୍ରେ ମୁଁ କ୍ଲିକ୍ କରିଦେଲି। ହେଲା, କ୍ଲିକ୍ କଲା ପରେ ଦେଖିପାରୁଥିବେ ପୁଣି ଆପଣଙ୍କର ଯେଉଁ ହୋମ୍ ପେଜ୍ଟା ଆସିଯିବ। ହୋମ୍ ପେଜ୍ ଆସି ସାରିଲା ପରେ ଆପଣମାନେ କ'ଣ କରିବେ? ପୁଣି H2H ସର୍ଭେଟାରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ମୁଁ H2H ସର୍ଭେରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ଯେତେ ବି ଯେଉଁ 1026ଟା ଯେଉଁ ଆସୁଥିଲା, ସବୁ ଟୋଟାଲ୍ ଆପଣଙ୍କର ଯେଉଁଟାକି ଶୋ ହେଇଗଲା। ଏଠିରେ ଦେଖିପାରୁଥିବେ ଟୋଟାଲ୍ ହାଉସ୍ 252 ଦେଖୁଛି। ହେଲା, ଏଠି ଟୋଟାଲ୍ ହାଉସ୍ କ'ଣ ଦେଖାଇଛି? 252, ମାନେ 252ଟା ଆପଣଙ୍କର ଟୋଟାଲ୍ ଘର ଅଛି। ହେଲା, ତ ଆପଣ ଏଠି ପହଲା ନୋଟ୍ କରିଦେବେ ଆପଣ ଗୋଟେ ଖାତାରେ, HOUSE house, total house ଲେଖିଦେବେ। ହେଲା, TOTL total house. ହେଲା, ଟୋଟାଲ୍ ହାଉସ୍ ଆପଣଙ୍କ କେତେ? 252 ଅଛି। ପ୍ରଥମେ ଆପଣ ଟୋଟାଲ୍ ହାଉସ୍କୁ ଆପଣ ଯେଉଁଟାକି ଲେଖିଦେବେ। ଲେଖି ସାରିଲା ପରେ ଏଠି ଆପଣଙ୍କୁ ଦେଖୁଥିବେ ଗୋଟେ ଆପଣଙ୍କୁ ଜାଣିବାର କଥା ଆପଣଙ୍କୁ ଦେଖାଉଛି। ଏଠି ଲେଖା ହେଇଛି not verify. କ'ଣ ଲେଖା ହେଇଛି? Not verify. ତ ଯେତେବେଳେ ଆମେ ଭେରିଫାଏ କରିଦେବା, ତ ଏଠାରେ ଶୋ ହେବ। ତ ଦେଖିପାରୁଥିବେ ଯେଉଁଟା ମୁଁ ଭେରିଫାଏରେ କ୍ଲିକ୍ କଲି। ଭେରିଫାଏରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ବି ଆପଣଙ୍କର ନାହିଁ। ଏଠି ଦେଖିପାରୁଥିବେ କାଉଣ୍ଟ ଶୂନ ଅଛି, ଶୂନ ଅଛି। ତାପରେ ଆମେ ଏଠି ଭେରିଫାଏ କରିବା। ଭେରିଫାଏ କଲା ପରେ ଦେଖିପାରୁଥିବେ ଏଠି କାଉଣ୍ଟ ହେବ। ହେଲା, କାଉଣ୍ଟ ହେବ। ତ ଆପଣ ମୁଁ ଗୋଟେ ଭେରିଫାଏ କରିକି ଦେଖାଉଛି। ପ୍ରଥମେ not verify click କରିବା। ଦେଖିପାରୁଥିବେ ଏଠି ଲେଖା ହେଇଛି ଯେଉଁଟାକି ହେଲା ନା ଏଠି ନାହିଁ। ଏଠି ଭିଲେଜ୍ ନେମ୍ ଲେଖା ହେଇଛି। ହେଲା, ଏଠି ଭିଲେଜ୍ ନେମ୍ ଲେଖା ହେଇଛି। ଏଠିରେ ଭ୍ୟୁ ଫ୍ୟାମିଲି ମେମ୍ବର ଲେଖା ହେଇଛି। ତ ଭ୍ୟୁ ଫ୍ୟାମିଲି ମେମ୍ବର ଆମେ କ୍ଲିକ୍ କରିବା। କେଉଁଠି କ୍ଲିକ୍ କରିବା? ଏଠି କ୍ଲିକ୍ କରିବା। ହେଲା, ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ମୁଁ ଏଠି ଭ୍ୟୁ ଫ୍ୟାମିଲି ମେମ୍ବରରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଗୋଟେ ନାଁ ଆସୁଛି, ହେଲା, ନାଁ ଆସୁଛି। ତାପରେ ଆମେ ନାଁଠାରେ କ୍ଲିକ୍ କରିବା। କେଉଁଠି କ୍ଲିକ୍ କରିବା? ଏଇ ନାଁ ଯେଉଁଠାରେ ଶୋ ହେଉଛି, ସେଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଭ୍ୟୁ ଫଟୋ ଲେଖା ହେଇଛି। ଭ୍ୟୁ ଫଟୋରେ କ୍ଲିକ୍ କରିବା। ତ ଭ୍ୟୁ ଫଟୋରେ କ୍ଲିକ୍ କଲା ପରେ କିଛି ଶୋ ହେଉନି ଆମର। ତାପରେ ଏଠି ଇମେଲ୍ ID, ଯେଉଁ ଆମେ ସର୍ଭେ କରିବାକୁ ଯିବା ତା ଘରକୁ, ତାକୁ ଆମେ ପ୍ରଥମେ ଏଠି ଇମେଲ୍ ID ମାଗିବା। ତ ଇମେଲ୍ IDଟା ଦେଇଦେବା ଆମେ, ହେଲା। ତାର ଇମେଲ୍ ID ଆମେ ଦେଇସାରିଲା ପରେ କ'ଣ କରିବା? ତାପରେ ତାର ଏଜ୍ ଠିକ୍ ଅଛି ନା ନାହିଁ ତାକୁ ପଚାରିବା, ହେଲା। ଏଜ୍ ଯଦି ଠିକ୍ ଅଛି କହିବ, ତାହେଲେ ଛାଡ଼ିଦେବା। ତାପରେ ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନା ନାହିଁ ତାପରେ ପଚାରିବା, ହେଲା। ତାପରେ ଏଠି କ'ଣ ଲେଖିବା? Previous or ordinary residing at this place। ତାକୁ ଆମେ ପଚାରିବା, ଏଇ ଜାଗାରେ ଆପଣମାନେ କେତେ ବର୍ଷ ହେଲା ଆପଣ ରହୁଛନ୍ତି, କେଉଁ ଇୟର୍ରୁ ଆପଣମାନେ ରହୁଛନ୍ତି, ତାକୁ ପଚାରିବା, ହେଲା। ପଚାରି ସାରିଲା ପରେ ଆମେ କ'ଣ ଏଠି ଏଣ୍ଟ୍ରି କରିଦେବା। ତାପରେ ଆମେ କ'ଣ କରିବା? ଏଠି କେଉଁ ଇୟର୍ରୁ ସେ ରହୁଛି? ସେ ଜନ୍ମରୁ ଏଠି ରହୁଛି, ଜନ୍ମରୁ ଏଠି ରହୁଛି। ତାର ଜନ୍ମ କେତେ? 1999। ତାହେଲେ ଆମେ ଏଠି କ'ଣ କରିବା? 1999 ଦେଇଦେବା ଆଉ ଏଇ କରିଦେବା। ତାପରେ ସେ ପ୍ରେଜେଣ୍ଟ ଅଛି ନା ନାହିଁ? ସେ ପ୍ରେଜେଣ୍ଟ ନଥିଲେ ତ ଏଇଟା କହିପାରିବନି ନା। ତ ସେ ପ୍ରେଜେଣ୍ଟ ଅଛି, ତାହେଲେ ଆମେ ଏଠି ପ୍ରେଜେଣ୍ଟ ଦେଇଦେବା। ସେ ଯଦି ପ୍ରେଜେଣ୍ଟ ନଥିବ, ଆବସେଣ୍ଟ ମାରିବେ, ହେଲା। ଯଦି ସେ ଏଠୁ ଅନ୍ୟ ଜାଗାରେ ରହୁଛନ୍ତି, ତାହେଲେ ସିଫ୍ଟେଡ଼ ମାରିବେ, ହେଲା। ଯଦି ଏଇଟା ରିପିଟେଡ଼ ଆପଣଙ୍କୁ ଶୋ ହେଉଛି, ତାହେଲେ ରିପିଟେଡ଼ ମାରିବେ ଯଦି, ଠିକ୍ ଅଛି। ତାପରେ ଦେଖିବେ, ଆପଣଙ୍କର ଏଠିରେ ଯଦି ଫଟୋଗ୍ରାଫ ଠିକ୍ ଅଛି, ତାହେଲେ କରେକ୍ଟ କରିବେ, ଆଉ ଯଦି ଫଟୋଗ୍ରାଫ ନାହିଁ, ତାହେଲେ ଇନକରେକ୍ଟ କରିବେ, ହେଲା। ତ ଏଠି ଆମର ଫଟୋଗ୍ରାଫ ଶୋ ହେଉନି, ତ ଆମେ କ'ଣ କରିବା? ଏଠି ଇନକରେକ୍ଟ ମାରିବା। ଯଦି ଏଠି ଫଟୋଗ୍ରାଫ ଶୋ ହେବ ନାହିଁ, ତ ଆପଣ ଏଠି କ୍ଲିକ୍ କରିବେ, ହେଲା। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁଟାକି ଏଠି "Click on the image, open it full screen" ଦେଇଛେ। ଏଠି କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କର ତା'ର ଫଟୋଟା ଶୋ ହେଇଯିବ, ହେଲା। ଯଦି ଫଟୋ ଶୋ ନେଲା, ତାର ଏଠି ଫଟୋ ଅପଲୋଡ଼ କରିବାକୁ କହିବେ, ନହେଲେ ନିଜେ ଆପଣମାନେ ଫଟୋ ଅପଲୋଡ଼ କରିଦେବେ। ତାପରେ ଏଇଟା କ'ଣ କରିବେ? ଫଟୋଗ୍ରାଫ ଯଦି ଠିକ୍ ଅଛି, ଆପଣମାନେ କରେକ୍ଟ ଠାରେ କ୍ଲିକ୍ କରିଦେବେ। ତାହେଲେ ମୁଁ କରେକ୍ଟ ଠାରେ କ୍ଲିକ୍ କରିଦେଉଛି। ତାପରେ "The details of the elector house is visit"। ତ ଆପଣ ଯେତେବେଳେ ତାର ଘରକୁ ଭିଜିଟ୍ କଲେ, ଏଇଟା ସବୁ ଯଦି ସେମ୍ ଅଛି ବା ସବୁ ଠିକ୍ ଅଛି, ତାହେଲେ ସେମ୍ କରିବେ। ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନା? ଠିକ୍ ଅଛି, ତାହେଲେ ସେମ୍ କରିବେ। ଆଡ୍ରେସ୍ ଭିଜିଟ୍, ଏଇଟା ବି ସେମ୍ କରିଦେବେ। ଆପଣ ଯଦି ସେମ୍ ଥିବ, ତାହେଲେ ସେମ୍ କରିବେ। ସେ କ'ଣ PWD, ମାନେ ସେ ଯଦି ବିକଳାଙ୍ଗ ଥିବ, ତାହେଲେ ୟେସ୍ କରିବେ, ଯଦି ନଥିବ ନୋ କରିବେ। ତ ସେ ବିକଳାଙ୍ଗ ନୁହେଁ, ତ ନୋ କଲା। ତାପରେ ଆଧାର ଷ୍ଟାଟସ୍ ରିସିପ୍ଟ ଠିକ୍ ଅଛି। ତାପରେ ଏଠି କ'ଣ ଅଛି? "Above details are correct, verify"। ତ ଆପଣ ଯଦି ଯେତେବେଳେ ଭେରିଫାଏ କଲେ ସବୁ ଯଦି ଠିକ୍ ଅଛି, ତାହେଲେ ୟେସ୍ କରିବେ। ତାହେଲେ ଆମେ ଏଠି କ'ଣ କରିବା? ୟେସ୍ କରିଦେବା। ୟେସ୍ କରିସାରିଲା ପରେ ଆପଣ ରିମାର୍କ କ'ଣ ଦେବେ? କରେକ୍ଟ ମାରିଦେବେ। ଯଦି ଠିକ୍ ଥିବ, ସବୁ କରେକ୍ଟ ମାରିଦେବେ, ହେଲା। CORRECT, correct ଲେଖିଦେବେ। କରେକ୍ଟ ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ? ଏଠି ପ୍ରିଭ୍ୟୁ କରିପାରିବେ, ହେଲା। ଏଠି ପ୍ରିଭ୍ୟୁ ଯେଉଁ ଲେଖା ହେଇଛି, ଆପଣମାନେ ଏଠି ପ୍ରିଭ୍ୟୁ ଲେଖା ହେଇଛି, ଏଠାରେ ପ୍ରିଭ୍ୟୁ ମାରିଦେବେ। ମାରି ସାରିଲା ପରେ ଆପଣମାନେ କ'ଣ କରିବେ? ସବମିଟ୍ କରିଦେବେ। ସବମିଟ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଓକେ ଅପସନ୍ ଦେବ, ଓକେ କରିଦେବେ।
ଏପରି ଦେଖିପାରୁଥିବେ, ଏଠି ସକ୍ସେସ୍ ଦେଖାଯିବ। ସକ୍ସେସ୍ ସାରିଲା ପରେ ଆପଣ କ'ଣ କରିବେ? ଓକେ କରିଦେବେ। ତାପରେ ଆପଣ ଏ ଭେରିଫାଏକୁ ଆସିବେ। ଦେଖୁଥିବେ, ଭେରିଫାଏକୁ ଆସିଲା ପରେ ଆପଣମାନଙ୍କର ଯେଉଁଟାକି ଏଠି ଭେରିଫାଏ ଶୋ ହେଇଯାଉଛି। ତ ଦର୍ଶକ ବନ୍ଧୁ, ଏପରି ଆପଣମାନେ ଯେଉଁଟାକି ଆପଣମାନଙ୍କର ଯେଉଁ H2H ସର୍ଭେ ଅଛି, ଏପରି ଆପଣମାନେ ସର୍ଭେ କରିବେ ଏବଂ ଆପଣମାନଙ୍କ ଯେଉଁ ଡାଟାଟାକୁ ସିଙ୍କ୍ରୋନାଇଜ୍ କରିଦେବେ। ଦେଖିପାରୁଥିବେ, ମୁଁ ଡାଟା ସିଙ୍କ୍ରୋନାଇଜ୍ କିପରି କରୁଛି ଦେଖିପାରୁଥିବେ। ପୁଣି ଆମେ କ'ଣ କରିବା? ଥ୍ରୀ ଲାଇନ୍କୁ କ୍ଲିକ୍ କରିବା, ଇଲେକ୍ଟର ଡାଟା ସିଙ୍କ୍ରୋନାଇଜ୍କୁ ଆସିବା। ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁଟାକି ହେଲା, ଏଠି ଆପଣଙ୍କର ଯେଉଁଟାକି ଆସିଗଲା। ଏଠି ଏଠି 0 ଦେଖାଉଥିଲା, ଏବେ 1 ଦେଖାଉଛି। କାହିଁକି? ଆମେ ଗୋଟେ ଯେଉଁଟାକି ଡାଟା ଫିଲ୍ଅପ୍ କରିଦେଇଛେ, ସେଥିପାଇଁ ଏଠି ଗୋଟେ ଦେଖାଉଛି। ତ ଆମେ ଯେତେବେଳେ ଡାଟା ଆପଣମାନଙ୍କର, ଯେତେବେଳେ ଆପଣମାନେ କ'ଣ କରିବେ, ଭେରିଫାଏ କରିସାରିବେ, ଭେରିଫାଏ କରିସାରିଲା ପରେ ସିଙ୍କ୍ରୋନାଇଜ୍ ଡାଟାଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହେବ? ଏଠି ଆପଣଙ୍କୁ ଯେଉଁ ଅନଲାଇନ୍ ମୋଡ଼୍ ଦେଇଛି, ଏଇ ଅନଲାଇନ୍ ମୋଡ଼୍ରେ ଆପଣଙ୍କ କ'ଣ ଆସିଯିବ? ଏଠି ଦେଖିପାରୁଥିବେ, ଏଠି ବି ଶୋ ହେଉଛି। ତ ଡାଟା ଏଠି ଆପଣମାନେ ସିଙ୍କ୍ରୋନାଇଜ୍ କରିଦେବେ। ସିଙ୍କ୍ରୋନାଇଜ୍ କଲା ପରେ ଯେଉଁଟାକି ଆପଣମାନଙ୍କର ଯେଉଁ ସମ୍ପୂର୍ଣ୍ଣ ଡାଟାଟା ଗଭର୍ଣ୍ଣମେଣ୍ଟ ପାଖକୁ ଚାଲିଯିବ। ତ ଦର୍ଶକ ବନ୍ଧୁ, ଏହି ଭାବରେ ଯେଉଁଟାକି ଆପଣମାନେ H2H ସର୍ଭେ କରନ୍ତୁ ଏବଂ ଶୀଘ୍ର କରିକି ଯେଉଁଟାକି ଆପଣମାନେ କାମ ସାରି ଦିଅନ୍ତୁ। କାହିଁକି ଆପଣ ଯେତେ ଜଲ୍ଦି ଶୀଘ୍ର ଏଇ କାମକୁ ସରିବେ, ଆପଣଙ୍କର ଆହୁରି ମଧ୍ୟ କାମ ଆଗକୁ ଅଛି, ଯେଉଁଟାକି ସୁଭଦ୍ରା ଯୋଜନାରେ ମଧ୍ୟ କାମ ଅଛି। ଆଉ ଆପଣମାନେ ତ ଜାଣିଥିବେ, ସେପ୍ଟେମ୍ବର ମାସରେ ଆପଣଙ୍କର ବହୁତ କାମ ରହିଥାଏ। ତ ସେଇ କାମକୁ ମଧ୍ୟ ଆପଣମାନେ ସାରିବାର ଅଛି। ସେଥିପାଇଁ ଶୀଘ୍ର ଶୀଘ୍ର ଆପଣମାନେ କ'ଣ କରିବେ? ଏଇ H2H ସର୍ଭେକୁ ଆପଣମାନେ ସମାପ୍ତ କରି ଆପଣମାନଙ୍କ ଦାୟିତ୍ୱ ସମାପ୍ତ କରନ୍ତୁ ଏବଂ ଯେଉଁ ରିପୋର୍ଟ ଗୁଡ଼ାକ ଆପଣଙ୍କ BLO ମାନଙ୍କୁ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଯଦି ଭିଡ଼ିଓଟା କିଛି ହେଲ୍ପଫୁଲ୍ ହେଇଥିବେ, ତ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।